ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ସମସ୍ତେ ନିଶାମୁକ୍ତ ଏବଂ ସୁସ୍ଥ ସୁନ୍ଦର ଭାବରେ ନୂଆ ବର୍ଷଟିକୁ ପାଳନ କରନ୍ତୁ। କାରଣ ନିଜ ଖୁସି ପାଇଁ ଅନ୍ୟ କାହା ଓଠରେ ଯେମିତି ଦୁଃଖ ନ ଆସେ, ଅନ୍ୟ କାହା ଆଖିରେ ଯେମିତି ଲୁହ ନ ଆସେ, ସେଥିପ୍ରତି ଧ୍ୟାନ ଦେବେ। ଆଉ ଗୋଟେ କଥା ରିକ୍ୱେଷ୍ଟ କରିବି ଯେ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଦୟାକରି ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଭିଡ଼ିଓଟିର ଆମର ଅସଲ ଉଦ୍ଦେଶ୍ୟ ହେଉଛି ଓଠ ଧାରେ ହସଟିଏ। ଆମ ସମାଜ ଦର୍ପଣ help group, the mirror of society, ସମାଜର ଦର୍ପଣ, ଯେଉଁଟାକି ଏକ ହେଲ୍ପ ଗ୍ରୁପ୍ ଅଛି, ସାରା ଓଡ଼ିଶାରେ ଏଇଟା କାମ କରୁଛି। ତ ଏହାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସେସବୁ କାର୍ଯ୍ୟକ୍ରମ ଭିତରେ ଆମେ ଏ 2018 ମସିହାରେ ପ୍ରଥମ ଆମେ ଆରମ୍ଭ କରିବାକୁ ଯାଉଛୁ ଏ ନୂଆ ବର୍ଷର ନୂଆ କାର୍ଯ୍ୟକ୍ରମ, ଯାହାକି ହେଉଛି ଓଠ ଧାରେ ହସଟିଏ। ଧ୍ୟାନ ଦେବେ, ଆମେ ସମସ୍ତେ ବଞ୍ଚିବା ପାଇଁ ହେଲେ ଆମର ତିନିଟା ଜିନିଷ ମୌଳିକ ଆବଶ୍ୟକତା ରହିଛି। ସିଏ ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ପ୍ରଥମେ ରହୁଛି ଖାଦ୍ୟ ଏବଂ ତାପରେ ରହୁଛି ବସ୍ତ୍ର। ମୁଁ ସେଇ ବସ୍ତ୍ର ଉପରେ କିଛି କହିବାକୁ ଯାଉଛି, ଯିଏକି ଆମର ଏଇ ଓଠଧାରେ ହସଟିଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ପୁରୁଣା ଲୁଗାକୁ, ପୁରୁଣା ବସ୍ତ୍ରକୁ ବିତରଣ କରିବୁ। ଥରେ ଚିନ୍ତା କରନ୍ତୁ, ଆମେ ସମସ୍ତେ ଏ ହାଡ଼ଭଙ୍ଗା ଶୀତ ଭିତରେ ନିଜ ଘର ଭିତରେ ଗଦିର ଉଷୁମତା ଭିତରେ ଆମେ ଶୋଇପଡ଼ୁଛୁ। କିନ୍ତୁ ଥରେ କେବେ ଚିନ୍ତା କରିଛନ୍ତି? ଥରେ କେବେ ରାସ୍ତା ଆଡ଼େ ବୁଲି ଯାଇଛନ୍ତି? ଦେଖିଛନ୍ତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଘୋଡ଼ିବା ତ ଦୂରର କଥା, ପିନ୍ଧିବା ପାଇଁ ଲୁଗାଟିଏ ନାହିଁ। ଯେତେବେଳେ ରାସ୍ତା କଡ଼ରେ ବୁଲୁଥିବା ଏଇ ମା, କୁନି କୁନି ପିଲା ଏବଂ ବାପାମାନେ, ଭାଇମାନେ ଯେତେବେଳେ ବୁଲୁଥିବେ, ମାଟି ଯେତେବେଳେ ଗାଧୋଇ ସାରି ଦେହର ଅଧା ଲୁଗା ପିନ୍ଧି ଆଉ ଅଧା ଓଦା ଲୁଗାକୁ ସେ ଶୁଖେଇଥାଏ। ବାପା ସେଇ ଫଟା ପ୍ୟାଣ୍ଟ ହଉ କିମ୍ବା ସେଇ ପୁରୁଣା ଲୁଙ୍ଗି ଗାମୁଛା କିମ୍ବା ବିଳ ବିଳ ହେଇଯାଇଥିବା, ଟିପି ଟିପି କଣା ହେଇଯାଇଥିବା ସେଇ ଗଞ୍ଜି ଭିତରେ ନିଜ ଦେହର ପରିଶ୍ରମର ଝାଳକୁ ସିଏ ମାରିଦିଏ। କୁନି କୁନି ପିଲାମାନେ ଯେତେବେଳେ କିଛି ବୁଝନ୍ତିନି, ସେମାନେ ଖେଳି ଚାଲିଥାନ୍ତି, କିନ୍ତୁ ତାଙ୍କ ଦେହରେ ବସ୍ତ୍ର ଥାଏ ଫଟା ଏବଂ ବହୁତ ପୁରୁଣା। କେବେ ଆଖିରେ ଲୁହ ଆସିଯାଇନି ଆପଣଙ୍କର? ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆମର ଯେଉଁ ଛୋଟିଆ ପ୍ରୟାସଟି ରହିଛି ଯେ କି ଓଠ ଧାରେ ହସଟିଏର, ଆମେ ସବୁ ପୁରୁଣା ଲୁଗାକୁ କଲେକ୍ସନ୍ କରିଛୁ। ଆମ ଘରେ ବହୁତ ଲୁଗା ଅଛି, ବହୁତ ପୋଷାକ ଅଛି, ଯାହାକୁ ଆମେ ଆଣିଥିଲୁ, ଆମର କୌଣସି କାରଣବଶତଃ ଆମକୁ ପସନ୍ଦ ହେଲାନି, ଆମେ ପିନ୍ଧିନାହୁଁ। ଏମିତି ବହୁତ ସମସ୍ତଙ୍କ ଘରେ ଏମିତି ଅନେକ ଲୁଗା ଅଛି। ତାକୁ ଆମେ କ'ଣ କରନ୍ତି ନା ତାକୁ ଆମେ କେଉଁ ଅଳିଆ ଗଦା ଭିତରେ ଫୋପାଡ଼ି ଦେଉ, କିମ୍ବା ତାକୁ କିଛି ଦିନ ରହିଲା ପରେ ସେଇଟା ନଷ୍ଟ ହେଇଯାଏ, ତାକୁ ଆମେ ଫୋପାଡ଼ି ଦେଉ। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ସେ ପୁରୁଣା ଲୁଗାକୁ ଆପଣ ଯଦି କାହାକୁ ବିତରଣ କରିଦେବେ ନା, ସେ ବହୁତ ହିଁ ଖୁସି ହେଇ ଆପଣଙ୍କୁ ବହୁତ ଆଶୀର୍ବାଦ କରିବ। ତେଣୁ ଏଇ ଓଠଧାରେ ହସଟିଏର ଏଇ ଯେଉଁ ପୁରୁଣା ବସ୍ତ୍ର ବିତରଣର ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତଙ୍କ ପାଖରୁ ଏଇ ପୁରୁଣା ବସ୍ତ୍ରକୁ କଲେକ୍ସନ୍ କରୁଛୁ। ଏହା ସାରା ଓଡ଼ିଶାରେ ପ୍ରୋଗ୍ରାମ୍ ହେଉଛି, କିନ୍ତୁ ଏହାର ପ୍ରାଥମିକ ପ୍ରୋଗ୍ରାମ୍ ହେଉଛି ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏବଂ ଭୁବନେଶ୍ୱର। ପ୍ରଥମ ପର୍ଯ୍ୟାୟରେ ଆମେ ଏଇ ଜାଗାରେ ସବୁ ପ୍ରୋଗ୍ରାମ୍ କରିବାକୁ ଇଚ୍ଛା କରିଛୁ, ଚେଷ୍ଟା କରୁଛୁ। ତେଣୁ ମୁଁ ଏତିକି କହିବି, ଆପଣଙ୍କ ପାଖରେ ଯେତିକି ଲୁଗା ଅଛି ନା, ଯେତିକି ପୁରୁଣା ବସ୍ତ୍ର ଅଛି ନା, ତାକୁ ଆପଣ ଆମକୁ ଦେଇଦିଅନ୍ତୁ। ଆମେ ତାକୁ ବିଭିନ୍ନ ଏଇ ଯେଉଁ ଜାଗା ଗୁଡ଼ିକ କହିଲି, ସେ ଜାଗା ଗୁଡ଼ିକରେ ଆମେ ଷ୍ଟଲ୍ କରିବୁ, ସେଇ ଲୋକମାନଙ୍କୁ ଦେବୁ ଯେଉଁମାନେ ଏହା ପାଇଁ ନିହାତି ଆବଶ୍ୟକତା ଅନୁଭବ କରିବେ, ଏବଂ ସେଇମାନଙ୍କୁ ଆମେ ଦେଇ ତାଙ୍କ ଓଠରେ ହସର ଧାରଟିଏ ଭରିଦେବୁ। ଏଇଟା ହେଉଛି ଓଠ ଧାରେ ହସଟିଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ। ତେଣୁ ଶେଷରେ ମୁଁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇ ଧନ୍ୟବାଦ ଦେଉଛି। ଆପଣ ଭିଡ଼ିଓଟି ଦେଖିଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ।